ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ। ରାଜ୍ୟରେ 19 ଜିଲ୍ଲାରୁ 570 ନୂଆ ପଜିଟିଭ୍। କରୋନା ପିଛା ଛାଡୁନି। ରାଜ୍ୟର 19 ଗୋଟି ଜିଲ୍ଲାରୁ 570 ନୂଆ ପଜିଟିଭ୍ ଚିହ୍ନଟ ପରେ କରୋନା ଆଉ ପିଛା ଛାଡ଼ିପାରୁନି। ଦିନକୁ ଦିନ 400ରୁ 500 ଲେଖାଏଁ ପଜିଟିଭ୍ ବାହାରୁଛି। ତା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳ ସଂଖ୍ୟା ମଧ୍ୟ ଲମ୍ବିବାକୁ ଲାଗିଛି। ଏତେ ପରିମାଣ ସ୍ଥାନୀୟ ଅଞ୍ଚଳର ପଜିଟିଭ୍ ବାହାରିବା ଓଡ଼ିଶା ପାଇଁ ମୁଣ୍ଡବ୍ୟଥା ସାଜିଛି। ଇତିମଧ୍ୟରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,526ରେ ପହଞ୍ଚିଛି। ସେଥିମଧ୍ୟରୁ ସୁସ୍ଥ ହେଲେଣି 7972 ଜଣ। ସକ୍ରିୟଙ୍କ ସଂଖ୍ୟା 4475ରେ ରହିଛି। ରାଜ୍ୟରେ କୋଭିଡ-19ରେ ମୃତ୍ୟୁ ସଂଖ୍ୟା ପୂର୍ବରୁ 56ରେ ସୀମିତ ଥିଲା। ତେବେ ଆଜି 5 ଜଣଙ୍କର ମୃତ୍ୟୁ ପରେ ଏହାର ସଂଖ୍ୟା 61କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରୁ 2 ଜଣ ଥିଲାବେଳେ କଟକରୁ ଜଣେ, ପୁରୀରୁ ଜଣେ, ଭୁବନେଶ୍ୱରରୁ ଜଣେ ଥିବା ଜଣାପଡ଼ିଛି। ଗଞ୍ଜାମରୁ 2 ଜଣଙ୍କ ମଧ୍ୟରୁ ଜଣଙ୍କର ବୟସ 55 ବର୍ଷ ଓ ଅନ୍ୟ ଜଣଙ୍କର 72 ବର୍ଷ, ଉଭୟ ପୁରୁଷ ହୋଇଥିବା ବେଳେ କଟକରେ 46 ବର୍ଷ, ପୁରୀରେ 70 ବର୍ଷ ଜଣେ ବ୍ୟକ୍ତି ବୟସ୍କ ବ୍ୟକ୍ତି ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଜଣେ 56 ବର୍ଷ ମହିଳାଙ୍କ କୋଭିଡ-19ରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି 570 ପଜିଟିଭ୍ ମଧ୍ୟରୁ 384 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିଲାବେଳେ 186 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 218 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଗଞ୍ଜାମ ରାଜ୍ୟରେ କୋଭିଡ-19 ଏକ ପ୍ରକାର ଘର ତିଆରି କରିଛି। ପ୍ରଶାସନର ସବୁ ଉଦ୍ୟମ ସତ୍ତ୍ୱେ କରୋନା ଥମିବାର ନାଁ ଧରୁନି। ଅନୁଗୁଳରେ ଆଜି 11 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ବାଲେଶ୍ୱରରେ 2 ଗୋଟି, ବୌଦ୍ଧରେ 3, ଭଦ୍ରକରେ 2 ଚିହ୍ନଟ ହୋଇଛନ୍ତି। କଟକରେ 46 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଗଜପତିରେ 25, ଜଗତସିଂହପୁରରେ 16, ଯାଜପୁରରେ 40, ଝାରସୁଗୁଡ଼ାରେ 31 ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି କେନ୍ଦ୍ରାପଡ଼ାରେ 6 ଗୋଟି, କେନ୍ଦୁଝରରେ 14, ଖୋର୍ଦ୍ଧାରେ 37, କୋରାପୁଟରେ 11, ମୟୂରଭଞ୍ଜରେ 10 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରେ 37 ଗୋଟି ପଜିଟିଭ୍ ଚିହ୍ନଟ ପରେ ପୁରୀରେ 15, ସମ୍ବଲପୁରରେ 1 ଓ ସୁନ୍ଦରଗଡ଼ରେ 44 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଉରକେଲାରେ ଆଜି ସପ୍ତାହକୁ 2 ଦିନିଆ ସଟ୍ଡାଉନ୍ ମଧ୍ୟ ଆରମ୍ଭ ହୋଇଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାଜ୍ୟରେ 3,27,288 ସାମ୍ପୁଲ କୋଭିଡ-19 ଟେଷ୍ଟ କରାଯାଇଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୃତ ବ୍ୟକ୍ତିମାନେ ସୁଗାର ଓ ହାଇ ବ୍ଲଡ ପ୍ରେସର ବେମାରରେ ପୀଡ଼ିତ ଥିଲେ। ଆଜି ରାଉରକେଲାରେ ସହରରେ 39ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ପରେ ସହରରେ ସଟ୍ଡାଉନକୁ କଡ଼ାକଡ଼ି ରୂପେ ପାଳନ ନିମନ୍ତେ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସେହିଭଳି ବୀରମିତ୍ରପୁର ମ୍ୟୁନିସିପାଲିଟି ଏରିଆ ଓ ତାର 11 ଗୋଟି ୱାର୍ଡ ସହର 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ହୋଇଛି। 10/7/2020 ଶୁକ୍ରବାର ଠାରୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ବୋଲି କୁହାଯାଉଛି। ଏହି ସମୟରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବ। ରାଉରକେଲାରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିଛି। ଏହି ନିର୍ଦ୍ଦେଶନାମା ସୁନ୍ଦରଗଡ଼ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତରଫରୁ ଜାରି କରାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।